ପଲଟ୍ରି ଫାର୍ମର୍ସ ଡେଭଲପମେଣ୍ଟ ଫୋରମ ସତ୍ୟବାଦୀ ଶାଖାର ଏକ ବନ୍ଧୁ ମିଳନ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସତ୍ୟବାଦୀ ଶାଖାର ସଭାପତି ଭଗବାନ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ପଲଟ୍ରି ଫାର୍ମର୍ସ ଡେଭଲପମେଣ୍ଟ ଫୋରମର ରାଜ୍ୟ ସଭାପତି ଅଶୋକ ପ୍ରଧାନ ଓ ସମ୍ପାଦକ ପଦ୍ମନା ପରିଡ଼ା ଯୋଗ ଦେଇଥିଲେ। ଫନି ଯିବାର 2 ବର୍ଷ ପରେ ବି ସତ୍ୟବାଦୀରେ କୁକୁଡ଼ା ଚାଷୀମାନେ ଟଙ୍କାଟିଏ ସରକାରୀ ସାହାଯ୍ୟ ମିଳିନାହିଁ ବୋଲି ଶ୍ରୀ ପ୍ରଧାନ କହିଥିଲେ। ଏହି ବୈଠକରେ 200 କୁକୁଡ଼ା ଚାଷୀ ଯୋଗ ଦେଇଥିଲେ। କିପରି କୁକୁଡ଼ା ଚାଷୀମାନେ ସରକାରଙ୍କ ଯୋଜନାରେ ସାମିଲ ହୋଇପାରିବେ, ସେ ସମ୍ପର୍କରେ ଶ୍ରୀ ପ୍ରଧାନ ବୁଝାଇଥିଲେ। ରାଜ୍ୟ ସମ୍ପାଦକ ଶ୍ରୀ ପରିଡ଼ା ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।